ରୁଷିଆର ସରପ୍ରାଇଜ ଆଟାକ୍ ପରେ ବଢ଼ିଲା ପୋଲାଣ୍ଡର ଟେନସନ୍। ପଶ୍ଚିମ ୟୁକ୍ରେନ୍ର ରିଭ୍ନେରେ ଡ୍ରୋନ୍ ମିସାଇଲ୍ ଆକ୍ରମଣ। ପୋଲାଣ୍ଡରେ ହାଇ ଆଲର୍ଟ ଜାରି। ପଇଁତରା ମାରୁଛି ଫାଇଟର ଜେଟ୍। କଡ଼ା ନଜର ରଖିଛି ନାଟୋ। ରାଜ୍ୟରେ ବିଜେପି ସରକାରକୁ ପୂରିବ ବର୍ଷେ। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କରିବେ ପ୍ରେସମିଟ୍। ସରକାରଙ୍କ ବର୍ଷପୂର୍ତ୍ତି ଉପଲକ୍ଷେ ସଫଳତାର କାହାଣୀ କହିବେ ସିଏମ୍। ମହାପ୍ରଭୁଙ୍କ ସେନାପଟା ନୀତି ଲାଗି ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ରାତ୍ର ପହଡ଼ଠାରୁ ଆଜି ଅପରାହ୍ନ 2ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ ରହିବ। ଆସନ୍ତାକାଲି ମହାପ୍ରଭୁଙ୍କ ସ୍ନାନ ପୂର୍ଣ୍ଣିମା ନୀତି। ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ଉପରେ ବିନା ଅନୁମତିରେ ଉଡ଼ିପାରିବନି ଡ୍ରୋନ୍। ଆଗକୁ ବ୍ୟବହାର ହେବ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି। 7 କିଲୋମିଟର ଭିତରେ ଡ୍ରୋନ୍ ଉଡ଼ିଲେ ଡିଟେକ୍ଟ କରିପାରିବ। ରଥଯାତ୍ରା ସମୟରେ ଟ୍ରାଏଲ୍ କରିବାକୁ ନିଷ୍ପତ୍ତି। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ସାକ୍ଷାତକାରରେ ସୂଚନା ଦେଲେ ଆଇନ ମନ୍ତ୍ରୀ। ଗିରଫ ଆଇଏଏସ୍ ଅଫିସର ଧୀମାନ ଚକମାଙ୍କୁ ନେଇ ଆଉ ଏକ ବଡ଼ ଖୁଲାସା। କେନ୍ଦୁଝର ଧର୍ମଗଡ଼ରେ ଉପଜିଲ୍ଲାପାଳ ଥିବା ସମୟରେ ଅନଲାଇନରେ ସିଭିଲ୍ ସର୍ଭିସ ଆଶାୟୀଙ୍କୁ ପାଠ ପଢ଼ାଉଥିଲେ, ସାଧୁତାର ଶିକ୍ଷା ଦେଉଥିଲେ, ନିଜେ କରୁଥିଲେ ଓଲଟା କାମ। ସାରା ଦେଶରେ ଚାଞ୍ଚଲ୍ୟ। ହନିମୁନରେ ଯାଇଥିବା ବେଳେ ସ୍ୱାମୀଙ୍କୁ ସୁପାରି ଦେଇ ହତ୍ୟା କଲା ସ୍ତ୍ରୀ। ପୁରୁଷ ବନ୍ଧୁ ସହ ମିଶି ପୂର୍ବରୁ କରିଥିଲେ ପ୍ଲାନ୍। ଧରାପଡ଼ିଲା ସ୍ତ୍ରୀର କାରନାମା। ସୁପାରି କିଲରକୁ ଟଙ୍କା ଦେଉଥିବା ବେଳେ କଏଦ କଲା ସିସିଟିଭି। କାୟା ମେଲାଉଛି କରୋନା। ସତର୍କ କରାଇଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଅଶୋକ ମହାପାତ୍ର। କହିଲେ ଆଗାମୀ ଦେଢ଼ ମାସ ଗୁରୁତ୍ୱପୂର୍ଣ୍ଣ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ଭୟ କରିବାର କାରଣ ନାହିଁ, ଭିଡ଼ ସ୍ଥାନକୁ ଗଲାବେଳେ ମାସ୍କ ପିନ୍ଧିବା ଭଲ। ରୁଷିଆର ସରପ୍ରାଇଜ ଆଟାକ୍ ପରେ ବଢ଼ିଲା ପୋଲାଣ୍ଡର ଟେନସନ୍। ପଶ୍ଚିମ ୟୁକ୍ରେନ୍ର ରିଭ୍ନେରେ ଡ୍ରୋନ୍ ମିସାଇଲ୍ ଆକ୍ରମଣ। ପୋଲାଣ୍ଡରେ ହାଇ ଆଲର୍ଟ ଜାରି। ପଇଁତରା ମାରୁଛି ଫାଇଟର ଜେଟ୍। କଡ଼ା ନଜର ରଖିଛି ନାଟୋ। ରାଜ୍ୟରେ ବିଜେପି ସରକାରକୁ ପୂରିବ ବର୍ଷେ। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କରିବେ ପ୍ରେସମିଟ୍। ସରକାରଙ୍କ ବର୍ଷପୂର୍ତ୍ତି ଉପଲକ୍ଷେ ସଫଳତାର କାହାଣୀ କହିବେ ସିଏମ୍। ମହାପ୍ରଭୁଙ୍କ।